ପବିତ୍ର ମାଘ ମେଳା ପାଇଁ ଚଳଚଞ୍ଚଳ ଢେଙ୍କାନାଳର ଯୋରନ୍ଦା ପୀଠ। ସଜେଇ ହୋଇଛି ମହିମା ଗାଦି। ଲକ୍ଷାଧିକ ମହିମା ସାଧୁ ଓ ଭକ୍ତଙ୍କ ହୋଇଛି ସମାଗମ। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ହେଉଛି ଶୂନ୍ୟ ମନ୍ଦିର। ବାଜା ଖୋଳ କୀର୍ତ୍ତନ ସହ ଖଞ୍ଜଣି ମାଡ଼ରେ ବିଭୋର ମହିମା ସନ୍ନ୍ୟାସୀ। ମନ୍ଦିର ପରିସର ଲୋକାରଣ୍ୟ ସହ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସନ୍ଧ୍ୟାରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଜ୍ୟୋତି ମନ୍ଦିର ଓ ଦଲକ ଅଞ୍ଚଳରେ ବିରାଟକାୟ ଝାଡ଼ ଦୀପ ଜଳିବ। ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମହଣ ମହଣ ଘିଅରେ ଦୀପ ଜାଳିବେ ସାଧୁସନ୍ଥ। ଶୂନ୍ୟ ମହାପ୍ରଭୁଙ୍କ ନିକଟରେ ଝାଡ଼ ଦୀପରେ ଘୃତାହୁତି ପ୍ରଦାନ କଲେ ମାନସିକ ପୂରଣ ହେବା ସହ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବୃଦ୍ଧି ପାଏ ବୋଲି ବିଶ୍ୱାସ ରହିଛି।
ସନ୍ଧ୍ୟା 5:30 ବେଳେ ବୃହତ ବୃହତ ଝାଡ଼ ଦୀପରେ ମହଣ ମହଣ ଘିଅ ପୋଡ଼ାଯିବ, ଯାହାକି ବିଶ୍ୱ ଦରବାରରେ ମଧ୍ୟ ବିରଳ, କାରଣ ଅନ୍ୟତ୍ର ଏତେ ଏତେ ଘିଅ କୌଣସି ଜାଗାରେ ପୋଡ଼ାଯାଇପାରି ନାହିଁ। ଆଜିକି 150 175 ବର୍ଷ ହେଲାଣି, 1802 ଖ୍ରୀଷ୍ଟାବ୍ଦରେ ମହିମା ସ୍ୱାମୀ ଆବିର୍ଭାବ ହୋଇ ଏଇ ଆମର ଢେଙ୍କାନାଳ ରାଜ୍ୟରେ ମହିମା ଧର୍ମ ସ୍ଥାପନ କରିଛନ୍ତି। କୌଣସି ପ୍ରକାର ବାଧାବିଘ୍ନ ନ ହୋଇ ନିରବଚ୍ଛିନ୍ନ ଭାବରେ ମହିମା ଉତ୍ସବ ପାଳନ ହେଉଛି, ମାଘମେଳା ଉତ୍ସବ ପାଳନ ହେଉଛି। ମହିମା ଧର୍ମରେ ଅନ୍ୟାନ୍ୟ ଚତୁର୍ମାସରେ ମଧ୍ୟ ପାଳନ ହୁଏ, କିନ୍ତୁ ମାଘମେଳା, ଯୋରନ୍ଦା ମାଘମେଳା ଆମର ବିଶ୍ୱ ପ୍ରସିଦ୍ଧ ମାଘମେଳା, ଏଇଟା ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଅଛି।
ବହୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ସବୁ ସମାଗମ ହେଉଛନ୍ତି। ଆଉ ଜଳବାୟୁ ବହୁତ ସୁନ୍ଦର, ବାୟୁମଣ୍ଡଳ ଇଏ ରହିଛି। ଆଉ ପ୍ରଭୁ ନାମ ଭଜନ ଶରଣ ଦର୍ଶନ ଠିକ୍ ଭାବରେ ଚାଲିଛି ସବୁ।
ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ, ବିହାର, ଛତିଶଗଡ଼, ବେଙ୍ଗଲ ସମେତ ସୁଦୂର ନେପାଳରୁ ହଜାର ହଜାର ସଂଖ୍ୟାରେ ମହିମା ସାଧୁଙ୍କ ଆଗମନ ହୋଇଛି। ତା ସହିତ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷାଧିକ ମହିମା ଭକ୍ତମାନେ ମଧ୍ୟ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ 10 ପ୍ଲାଟୁନ ପୋଲିସ ମୁତୟନ ହୋଇଛନ୍ତି। ମେଳା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଠା ବ୍ୟବସାୟୀମାନେ ଯୋରନ୍ଦାରେ ଆସି ପସରା ମେଲାଇ ସାରିଲେଣି। ସନ୍ଧ୍ୟାରେ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ବିଶ୍ୱ ପ୍ରସିଦ୍ଧ ଆଜ୍ଞା ଏଇ ଯୋରନ୍ଦା ମେଳା। ଆମେ ଖୁସିରେ ଆମର ଗାଁର 30ଟା ମହିଳା ଆଉ ପୁରୁଷ ଏଠି ଆମେ ଆସିଛୁ। ଏନର ପରିବେଶ ବହୁତ ସୁନ୍ଦର। ଆମର ଯେତିକି ଅଛନ୍ତି ବାବା ମାନେ ସବୁ ତାଙ୍କର ସେବା ଆଉ ଆମର ଯେନ୍ ଗୋଟେ ଭକ୍ତିରେ ଆମେ ଆସିଛୁ, ଆମକୁ ବହୁତ ଏ ପରିବେଶଟି ସୁନ୍ଦର ଆମକୁ ଅଛି।
ଆମେ ତ ଏମିତି ପ୍ରତିବର୍ଷ ପରି 15 ବର୍ଷ ହେବ ଆସୁଛୁ।
କ'ଣ ଦେଖୁଛନ୍ତି ଏଠି ଆସିକି?
ଏଠି ବାବାଙ୍କର ମହିମା, ଲୋକ ପ୍ରତ୍ୟକ୍ଷ ଦେବତା ସେ, ଯାହାକୁ ଆମେ ବିଶ୍ୱାସ ସହିତ ମାନୁ।
ମହିମା ବାବାକୁ ସମର୍ପିତ ହେଲେ ସବୁ ମନସ୍କାମନା ପୂର୍ଣ୍ଣ ହେବ ବୋଲି ଯାହା ସମସ୍ତେ ଏଠି ପ୍ରକାଶ କରିଛନ୍ତି। ଯୋରନ୍ଦା ପୀଠର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।